ଓଡ଼ିଶାର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସମ୍ବଲପୁର ଗସ୍ତରେ ଆସି ଲୋକଙ୍କୁ ଭେଟିଛନ୍ତି। 12 ତାରିଖ ଦିନ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଆମକୁ ପଠାଇଛନ୍ତି ଆପଣମାନଙ୍କର ସମସ୍ୟା ଏବଂ ଦରଖାସ୍ତ ନେଇ ତା ଉପରେ କାର୍ଯ୍ୟ କରିବା ପାଇଁ। ଗତଥର ସେ ଜୁଲାଇ 15 ତାରିଖରେ ଆସିଥିଲେ ଏବଂ ମୋଟ 846ଟି ଦରଖାସ୍ତ ପାଇଥିଲେ। ୟା ଭିତରେ 846ରୁ 750ଟି ଦରଖାସ୍ତର ସମାଧାନ ହୋଇଯାଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ 60 କୋଟି ଟଙ୍କା ଦେଇଛନ୍ତି। ଆପଣମାନେ ନିଜେ ଶୁଣନ୍ତୁ ଆଉ ଦେଖନ୍ତୁ। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
ଆପଣମାନଙ୍କ ନିକଟରେ ଦାନକୁଦାରେ ମିଟିଂ ହେଇଥିଲା। ଜୁଲାଇ 15 ତାରିଖରେ ଆସିଥିଲି, ଗତ ଜୁଲାଇ 15 ତାରିଖରେ ଆସିଥିଲି। ଆପଣମାନଙ୍କ ପାଖରୁ ଦରଖାସ୍ତ ପାଇଥିଲି। ପାଖାପାଖି 840ଟା ଦରଖାସ୍ତ ମୁଁ ପାଇଥିଲି, 840ଟା। ସେ ଭିତରୁ 750 ଦରଖାସ୍ତ ସମାଧାନ ହେଇପାରୁଛି ଏ ଭିତରେ। ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଦରଖାସ୍ତ ଉପରେ 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 60 କୋଟି ଟଙ୍କା। ଆପଣମାନଙ୍କର ଆଉ ବଡ଼ା ଦାବି ଥିଲା ଜାମଦାରପାଲି ପାଖରେ ହାଇଟେକ୍ ସର୍ଭେ କରିବା ପାଇଁ, ସେଟା ନୋଟିଫିକେସନ ହେଇଗଲା। ଜମି ଜମା ସମସ୍ୟା ଦୂର ହେବ। ଆଉ 31/1 ସୁଦ୍ଧା ଏକ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ମଧ୍ୟ ମଞ୍ଜୁର କରିଛନ୍ତି। କେତେ ଟଙ୍କା ସାଙ୍କସନ ହେଇଛି ଜୁଲାଇ 16 ତାରିଖରୁ ଆଜି ପର୍ଯ୍ୟନ୍ତ 7 ମାସ ଭିତରେ ଆପଣଙ୍କର ଦରଖାସ୍ତ ଉପରେ ସାରା ଜିଲ୍ଲାରେ 325 କୋଟି ଟଙ୍କା ସାଙ୍କସନ ହେଇଛି, ମାତ୍ର ସମ୍ବଲପୁର ଜିଲ୍ଲାରେ ଥିବା ନିର୍ବାଚନ ମଣ୍ଡଳୀ ପାଇଁ। ଏଇଟା ବୋଧେ ସ୍ୱପ୍ନ ଭଳିଆ ଲାଗିବ ବୋଧେ। ମୁଁ ଭାବୁଛି ସେଇ ଏତିକି ଦରଖାସ୍ତ ସବୁ ସମାଧାନ ହେଲା, ସେଇଥିପାଇଁ ମୁଁ ଦେଖୁଛି ଆଜି ବହୁତ ଦରଖାସ୍ତ ଆସିଛି ବୋଧେ ପୁଣି। କିଛି ଅସୁବିଧା ନାହିଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କର ଅସୁବିଧାକୁ ଦୂର କରିବା ପାଇଁ। ଅନ୍ୟ ଲୋକ ଭଳିଆ ଆମେ ନାହିଁ, କିଏ ଆସିକି ବଡ଼ା ବଡ଼ା ଭାଷଣ ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଇକି ପଳେଇବେ। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଖେଇଛନ୍ତି ଲୋକଙ୍କ ସମସ୍ୟାକୁ ସମାଧାନକୁ ଦୂର କରିବା ପାଇଁ ଏବଂ ଲୋକଙ୍କ ପାଖରେ ଯାଇକି ହିସାବ ଦେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି।